ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ ଅଛି କିଛି ଅଲଗା। ମୁଁ ତ ସବୁବେଳେ ମୋର ସେଇ ରୋଷେଇ, ରୋଷେଇ, ରୋଷେଇ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ବହୁତ ବିରକ୍ତି ହେଇଗଲେଣି ମୋର ସେଇ ରୋଷେଇ ଭିଡ଼ିଓ, ମୋ ଘରର ଭିଡ଼ିଓ ଦେଖି ଦେଖି। ମୁଁ କ'ଣ କରିବି? ମୁଁ ବାହାରେ ଯାଇପାରୁନି, ଯେହେତୁ ମୁଁ ହାଉସ୍ ୱାଇଫ୍, ଘରେ ରହୁଛି। ତ ମୁଁ ଘରେ ଯାହା କଲି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜିର ଭିଡ଼ିଓ କିଛି ଅଲଗା। ଆମ ଖାସ୍ କରି ଆମମାନଙ୍କ, ମାନେ ଆମ ଗୃହିଣୀମାନଙ୍କ ପାଇଁ, ମାନେ ଯେଉଁମାନେ ଆମେ ସବୁ ଘରେ କାମ କରୁଛେ, ତ ଆମମାନଙ୍କ ପାଇଁ ନିହାତି ଜରୁରୀ ଟିପ୍ସ ମୁଁ ଦେବି। ଆଜି କିଛିଟା ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ କିଚେନରେ ହେଲ୍ପ କରିବ। ରୋଷେଇ କଲାବେଳେ ଆମର ବହୁତ ଜିନିଷ ନଷ୍ଟ ହେଇଯାଉଛି, କେମିତି କ'ଣ କରିବା ଯଦି ସେଇଟା ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଆଗକୁ। ତ ଆଜିର ଭିଡ଼ିଓ ହେଉଛି ଗୃହିଣୀମାନଙ୍କ ପାଇଁ କିଛିଟା ଟିପ୍ସ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ ଅଛି, ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟିପ୍ସ, ମାନେ ଟିପ୍ସ ନମ୍ବର 1। ତ ଆମେ କଖାରୁ ତ ଆମ ଘରେ ନିହାତି ରହିବ, ନିହାତି ରୁହେ, କାହିଁକିନା କଖାରୁ ଆମର ସବୁଥିରେ ପଡ଼େ, ଯେମିତିକି ଡାଲମା ଆଉ ଯେକୌଣସି ତରକାରୀରେ। ଯେତେବେଳେ ଆମେ କଖାରୁ ରଖୁଛେ, ଏମିତି ଆଣିକି ରଖିଦେଉଛେ, କଖାରୁ କ'ଣ ହେଉଛି ନା ଆମର ପଚି ଯାଉଛି। ତାକୁ ଜରିରେ କଭର୍ କରିକି ରଖିଲେ ସେଇଟା ଆମର ପଚି ଯାଉଛି, ନଷ୍ଟ ହେଇଯାଉଛି, ଆମେ କଲାବେଳକୁ ଖରାପ ହେଇଯାଉଛି, ତ କରିପାରୁନେ ଠିକ୍ସେ। ତ କ'ଣ କରିବେ ନା କଖାରୁକୁ ଏମିତି ଏମିତି ବାହାର କରିଦେବେ। କଖାରୁକୁ ତାର ଏଇ ଜାଗାଟା, ଏଇ ପର୍ସନଟା, ମଝି ପର୍ସନଟା ଏମିତି ବାହାର କରିଦେଇକି, ଦେଖୁଛି ଆପଣମାନଙ୍କୁ, ଏମିତି ବାହାର କରିଦେଲେ ନା ଦେଖନ୍ତୁ, ଏଇ ଜାଗାଟା ପୁରା କ୍ଲିନ୍ ହେଇଗଲା ଆମର। ପୁରା ବଢ଼ିଆ ସେ ବାହାର କରିଦେବେ। ହେଲା, ଏମିତି ବାହାରିଗଲା। ଆକୁ ଜମା ବି ଆମର ଓଦା କରିବେନି। ଏମିତି ଆପଣମାନେ ଗୋଟେ ପେପରରେ ଗୁଡ଼େଇକି କିମ୍ବା ଡାଇରେକ୍ଟ ଏମିତି ଫ୍ରିଜରେ ନେଇକି ଆପଣମାନେ ରଖିପାରିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏମିତି ଆରାମସେ ରଖିଦେବେ। ଏମିତି ରଖିଦେଲେ ସିଏ ଆମର 8ରୁ 10 ଦିନ ଯାଏ ରହିପାରିବ। ନହେଲେ ଆପଣମାନେ ଗୋଟେ କାମ କରି ୟା ଉପରେ ପେପର ଗୁଡ଼େଇକି ବି ଆପଣମାନେ ରଖିପାରିବେ। ଏଇଟା ଥିଲା ମୋର ଫାଷ୍ଟ ଟିପ୍ସ। ଆଉ ପ୍ରଥମ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସ। ତ ଏଇଟା ହେଉଛି ମୋର ସେକେଣ୍ଡ ଟିପ୍ସ, ମାନେ ଟିପ୍ସ ନମ୍ବର 2। ତ ଏଇଠି ମୁଁ ନେଇଛି ଗୋଟେ ଜାଗା ନେଇଯାଇଛି, ଗୋଟେ ବାଉଲ୍ ନେଇଯାଇଛି। ସେଇଥିରେ ମୁଁ ସୋରିଷ ଦେଇଦେବି। ଆପଣ ଆପଣଙ୍କର ଯେକୌଣସି ଯାହା ବି ବନେଇବେ, ସେଇ ଅନୁସାରେ ଆପଣମାନେ ନେବେ। ତ ମୁଁ ଏଠି କିଛି ସୋରିଷ ନେଇଛି। ଦେଖନ୍ତୁ, ଆମର ଖାସ୍ କରି ସୋରିଷ ପିତା ହେଇଯାଏ ନା କୁହନ୍ତି। ଆଉ ଟିକେ ଜିରା, ଲଙ୍କା, ଆପଣ ଯାହା ବି ବାଟିବେ ତାକୁ ଟିକେ ଏମିତି ପାଣିରେ ବତୁରେଇ ଦେବେ। ଖାସ୍ କରି ଜିରା ଆଉ ସୋରିଷକୁ ବତୁରେଇକି ପାଣିରେ କିଛି ସମୟ ଛାଡ଼ିଦେବେ, ମାନେ 15ରୁ 20 ମିନିଟ୍। ଟିକେ ସେ ଭଲସେ ମାନେ ବତୁରି ଯିବ। ତା ସହିତ କ'ଣ ହେବ ନା ଯେଉଁ ବାଲି ଫାଲି ଥିବ, ତ ଆମେମାନେ ତ ସୋରିଷକୁ ଧୋଇକି ଶୁଖେଇକି ରଖିଥାଉ, ତାପରେ ବି ଫେର୍ ବି ଯଦି କେହି ନ ରଖିଥାନ୍ତି, ଏମିତି କଲେ ବି ସବୁ ଡଷ୍ଟ ପଳେଇବ। ଦେଖନ୍ତୁ, ମୋର ଏଠି କେତେ ମଇଳା ଅଛି। ଆକ୍ଚୁଆଲି ମୁଁ ଜିରାରେ ଅଛି, ସୋରିଷରେ ନାହିଁ, ଜିରାରେ ଅଛି। ତାକୁ ମୁଁ ଛାଡ଼ିଦେବି ଏବେ 15ରୁ 20 ମିନିଟ୍, ଅଧଘଣ୍ଟା ଏଇଭଳିଆ ଛାଡ଼ିବେ। ମାନେ କିଛି ତରକାରୀ ବନେଇବା ଆଗରୁ ତାକୁ ଭିଜେଇ ଦେଇଥିବେ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ମୋର ଏବେ ଏଠି ହେଇଗଲା 15ରୁ 20 ମିନିଟ୍। ମୁଁ ଆକୁ ଏବେ ଭଲସେ କ୍ଲିନ୍ କରିଦେବି। ଏଇଟା ମୋର କ୍ଲିନ୍ ହେଇଗଲା। ମୁଁ ଏବେ ୟାକୁ ଛାଣି ଛାଣିକି ଦେଇଦେବି। ଆପଣ ୟା ସାଙ୍ଗରେ ଯାହା ବି ରସୁଣ, ପିଆଜ ଯାହା ପକେଇକି ବାଟିବେ। ତ ଏମିତି ବତୁରେଇକି ବାଟିବା ଦ୍ୱାରା କ'ଣ ହେଇଥାଏ ନା ବହୁତ ଶୀଘ୍ର ଚିକଣ ହେଇଯାଏ, ଆଉ ତା ସହିତ ପିତା ବି ଲାଗେନି। ମୁଁ ବାସ୍ ଏବେ ଟମାଟୋ ପକେଇକି ବାଟିବି। ଆପଣମାନେ ଯାହା ବି ପିଆଜ, ରସୁଣ, ଅଦା ଯାହା ବି ଚାହିଁବେ ପକେଇକି ବାଟି ପାରିବେ। ତାକୁ ଏବେ ବାଟି ନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ହେଇଗଲା, କେତେ ଚିକଣ ହେଇଯାଇଛି। ଆକୁ କ'ଣ କରିବି ନା ଫ୍ରିଜ୍ରେ କିମ୍ବା ବାହାରେ ଘୋଡ଼େଇକି ଛାଡ଼ିଦେବି 10ରୁ 15 ମିନିଟ୍। ୟା ସାଙ୍ଗରେ ଟିକେ ଜଷ୍ଟ ଲୁଣ। ତ ଏଇଠି ମୁଁ ଟିକେ ଲୁଣ ନେଇଗଲି, ୟାକୁ ମିକ୍ସ କରିଦେବି। ତ ଆପଣମାନେ ବାଟିଲା ବେଳେ ବି ଦେଇପାରିବେ। ଠିକ୍ ଅଛି, ତାକୁ ଆମେ ଘୋଡ଼େଇକି ଫ୍ରିଜ୍ରେ ରଖିଦେବା 15-20 ମିନିଟ୍।
ଫ୍ରିଜ୍ରେ ରଖିଲେ କ'ଣ ହୁଏ ନା, ଦେଖନ୍ତୁ, ମୁଁ ଏଠି ରଖିଦେଲି ତାକୁ। ତ ମୁଁ ଫ୍ରିଜ୍ରୁ ବାହାର କରିକି ନେଇକି ଆସିଲି। ଏବେ ଆମେ ରୋଷେଇ କରିପାରିବା, ଯାହାଫଳରେ କି ଆଉ ଆମର ସୋରିଷ ତରକାରୀ ପିତା ଲାଗିବ ନାହିଁ। ତ ଏଇଟା ଥିଲା ମୋର ସେକେଣ୍ଡ ଟିପ୍ସ। ତ ତାପରେ ଦେଖିବା ଥାର୍ଡ଼ ଟିପ୍ସ। ତ ମୋର ଥାର୍ଡ଼ ଟିପ୍ସ ହେଉଛି, ଯେତେବେଳେ ଆମେ ଡାଲି କରୁଛେ, ସେତେବେଳେ ଟିକେ ଡାଲିକୁ ହାଲକା ଭାଜିକି ନେଇଯିବା। 2-3 ମିନିଟ୍ ପାଇଁ ଭାଜିକି ନେଇଗଲେ ୟା ଫଳରେ କ'ଣ ହୁଏ ନା, ଟେଷ୍ଟ ବହୁତ ଭଲ ଆସେ, ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ବେଶୀ ସମୟ ଭାଜିବେନି, କାହିଁକିନା ବେଶୀ ସମୟ ଭାଜିବା ଦ୍ୱାରା ଡାଲି ସିଝିବା ପାଇଁ ଲେଟ୍ ହେଇଥାଏ। ତ ଏଇଟା ହେଉଛି ମୋର ଥାର୍ଡ଼ ଟିପ୍ସ, 2-3 ମିନିଟ୍ ପାଇଁ ଭାଜିବେ। ଯେତେବେଳେ ଡାଲି ପ୍ରେସରରେ ସିଟି ମାରୁଛନ୍ତି, ସିଝାଉଛନ୍ତି, ସେତେବେଳେ କ'ଣ କରିବେ ନା, ଟିକେ ତେଲ, ହାଲକା ଟିକେ ତେଲ ଆମେ ସେଥିରେ ପକାଇଦେବା। ପକାଇଲେ କ'ଣ ହୁଏ ନା, ଆଉ ଯେଉଁ ଆମର ଚାରିଆଡ଼େ ଉତୁରି ଯାଏ, ମାନେ ଉପରକୁ ଉଠିଯାଏ, ଆଉ ଉଠିବନି। ଏଇଟା ଥିଲା ଆମର ଥାର୍ଡ଼ ଟିପ୍ସ। ତ ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ଟିପ୍ସ ନମ୍ବର 4। ତ ଆମେ ଯେତେବେଳେ ଭେଣ୍ଡିକି ଧୋଇଥାଉ, ମୁଁ ଏଇଟା ଧୋଇକି ତ ପୁରା ପାଣି ମୋର ଛାଡ଼ି ଯାଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେତେବେଳେ ପାଣି ଲାଗିଥାଏ। ଆପଣ ଏମିତି ତାକୁ ଗୋଟେ ସଫା କପଡ଼ାରେ ଏମିତି ଭେଣ୍ଡିକୁ ଭଲସେ ପୋଛି ନେବେ। ପୋଛିକି ତାକୁ କାଟିବେ। ଦେଖାଉଛି ମୁଁ ଆପଣମାନଙ୍କୁ, ଭେଣ୍ଡି କାଟିଲା ବେଳେ ଲାଳ ଲାଳ ହେଇଯାଏ ନା, ମୁଁ ଦେଖାଉଛି, ଦେଖନ୍ତୁ। ଆପଣମାନେ କାଟିବେ ଭେଣ୍ଡି ତ ଲାଳ ଲାଳ ହେଇଯାଏ ନା ଭେଣ୍ଡି କାଟିଲା ବେଳେ। ଭଲସେ ଧୋଇକି ଭେଣ୍ଡିକୁ ପୋଛିଦେବେ ଗୋଟେ ଭଲ ସଫା କପଡ଼ାରେ। ତାପରେ ଦେଖନ୍ତୁ, ଏଇଠି ଏଇଭଳିଆ ଏବେ କେତେ ହେଇଯିବ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଆପଣମାନେ କ'ଣ କରିବେ ନା, ସେମିତି ଗୋଟେ ସଫା କପଡ଼ା ରଖିଥିବେ। ସଫା କପଡ଼ାରେ ଆକୁ ପୁରା ଭଲସେ ଏମିତି ପୋଛି ଦେଇକି କାଟିବେ। କାଟିଲେ ଆଉ ଭେଣ୍ଡି ଆମର ଲାଳ ହେବନି, ଭାଜିଲା ବେଳେ ପୁରା ଖିଲା ଖିଲା ରହିବ, ମାନେ ଗୋଟା ଗୋଟା ରହିବ, ଲାଗି ବି ଯିବନି, ମସ୍ତ ଲାଗିବ। ତ ଏଇଟା ହେଉଛି କଥା। ମାନେ ଏମିତି ଏମିତି ଯେଉଁ ଆମର ଲାଗିଯାଏ, ଦେଖନ୍ତୁ, ପୁରା ଲାଗିଯାଏ ନା। ମୋର ଭେଣ୍ଡିଟା ଶୁଖିଲା ଅଛି, ସେଥିପାଇଁ ଲାଗୁନି। ଭେଣ୍ଡି ଯେହେତୁ ବହୁତ ସମୟ ଧରିକି ରଖିଦେଲି, ପୋଛି ବି ନେଇଛି, ସେଥିପାଇଁ ତାକୁ ଏମିତି ପୋଛିଦେବେ।